ଓଡ଼ିଶାରେ ପ୍ରଥମ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉଦ୍ଘାଟନ ହେଲା ବିକଳାଙ୍ଗ ଚିକିତ୍ସା କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଲା ସୁଇସ୍ ହେଡି ଫାଉଣ୍ଡେସନର ଆଶ୍ୱାସ। ବିକଳାଙ୍ଗ ଶିଶୁଙ୍କ ଚିକିତ୍ସା ପାଇଁ ହେବ ଯୁଗାନ୍ତକାରୀ ପଦକ୍ଷେପ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ଦେଲେ ସୂଚନା। ଅତ୍ୟାଧୁନିକ ପଦ୍ଧତିରେ ହେବ ଚିକିତ୍ସା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଦରବିଲିଠାରେ ସୁଇଜରଲ୍ୟାଣ୍ଡର ପ୍ରତିଷ୍ଠିତ ଅନୁଷ୍ଠାନ ସୁଇସ୍ ହେଡି ଫାଉଣ୍ଡେସନ ପକ୍ଷରୁ ଆଶ୍ୱାସ ଭବନ ନାମକ ଏକ ଚିକିତ୍ସା କେନ୍ଦ୍ର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜନ୍ମରୁ 16 ବର୍ଷ ବୟସ ବିକଳାଙ୍ଗ ପିଲାଙ୍କ ପାଇଁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ ବୋଲି ଏହାର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଯନ୍ତ୍ରାଂଶ ଦ୍ୱାରା ଶିଶୁଙ୍କ ଚିକିତ୍ସା କରାଯିବ। ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଶୋଭାର ପ୍ରତ୍ୟକ୍ଷ ସହଯୋଗରେ ଆଶ୍ୱାସ ଭବନ ପରିଚାଳିତ ହେବ, ଯେଉଁଠି ଅଭିଜ୍ଞ ଡାକ୍ତରମାନେ ଚିକିତ୍ସିତ କରାଇବେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଚାରାରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏବଂ ଏସ୍ପି ଅଭିନବ ସୋନକର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ନାଁଟା ଆଶ୍ୱାସ, ବିଶ୍ୱାସ ସୁନିଶ୍ଚିତ ଆକାରରେ ପାଇପାରିବ ଲୋକଙ୍କର। ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଡକ୍ଟର ମହାନ୍ତି ଏଇ ଅନୁଷ୍ଠାନଟାକୁ ଆରମ୍ଭ କରିଛନ୍। ସୁଇଜରଲ୍ୟାଣ୍ଡର ଫଣ୍ଡିଂ ଆଣିକରି ଏ ଅନୁଷ୍ଠାନକୁ କରିଛନ୍ ଏବଂ ଯେଉଁ କଥାଟା ଏଇଠି କହିଲା ବେଳେ କହୁଥିଲେ କି ଏଇଟାକୁ ସେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ଯେଉଁଟା ତାଙ୍କ ଘର ଜିଲ୍ଲା କହିଲେ ପୁରୀ, ପୁରୀରେ ନ କରିକରି ଢେଙ୍କାନାଳ କାମାକ୍ଷାନଗରରେ କାହିଁକି ତାକୁ କରିବା ପାଇଁ ନିଷ୍ପତ୍ତି ନେଲେ? ଏ ଅଞ୍ଚଳରେ ଯେହେତୁ ଆପଣଙ୍କର ପାଲସି ଅଧିକା ରହୁଛି, ତାହାକୁ ନେଇକରି ଲୋକଙ୍କୁ ଚିକିତ୍ସିତ କରିବା, ତାଙ୍କୁ ଠିକ୍ କରିବା ଏବଂ ହେଡ଼ିର କାହାଣୀ ଯେଉଁଟା ସମସ୍ତେ ପଢ଼ିବା ଦରକାର, ଗୋଟେ ଛୋଟ 13 ବର୍ଷର ଝିଅ କେମିତି ଲୋକଙ୍କୁ ଚିକିତ୍ସା କରିବା ପାଇଁ ସାହାଯ୍ୟ କରୁଥିଲା, ସେହି ଦ୍ୱାରା ପ୍ରେରିତ ହେଇକରି ସେ ଏଇଠି ଅନୁଷ୍ଠାନକୁ ଖୋଲିଛି। ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କ ବି ମୋର ଅନୁରୋଧ କି ଏ ଅନୁଷ୍ଠାନକୁ ଆପଣଙ୍କର ବି ସହଯୋଗ ରହିବା ଦରକାର, ନା କି ନେଗେଟିଭ ତାକୁ ପ୍ରଚାର କରିବେ। ପଜିଟିଭ ପ୍ରଚାର ହେଲେ ପଜିଟିଭ ରେଜଲ୍ଟ ଏ ଅଞ୍ଚଳବାସୀ ପାଇପାରିବେ।
ମିଶ୍ର, ନିର୍ଦ୍ଦେଶକ ଶୋଭା ବୋଲି ଗୋଟେ ଅନୁଷ୍ଠାନ ଅଛି, ତାର ନିର୍ଦ୍ଦେଶକ ଭାବରେ କାମ କରେ।
କଣ କହିବେ, ଆଜି ଯୋଉ ଆପଣ ଭବନ ଯୋଉ ଉଦ୍ଘାଟନ କରାଗଲା, କେତେ?
ଆମ ଜିଲ୍ଲା ପାଇଁ ଗୋଟେ ଗୌରବ ଜିନିଷ, କାହିଁକି ନା ଡକ୍ଟର ମହାନ୍ତି ଯିଏକି ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଛୋଟ ପିଲାଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯେଉଁଟାକି ଆମ ଜିଲ୍ଲାରେ ତାଙ୍କୁ ଆମେ ନିମନ୍ତ୍ରଣ କରି ଆମ ଜିଲ୍ଲାରେ ପହଞ୍ଚାଇ ପାରିଛେ, ଏଇଟା ବି ଆମକୁ ଖୁସି ଲାଗୁଛି। ଆମ ଜିଲ୍ଲାବାସୀ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଆଉ ଆଶା କରିବା ନିଶ୍ଚିତ ରୂପେ ଯେଉଁ ଉଦ୍ଦେଶ୍ୟ ଡକ୍ଟର ମହାନ୍ତିଙ୍କର ଅଛି ଯେ ଛୋଟ ପିଲା ଯେଉଁ ସେରିବ୍ରାଲ ପାଲସି ହଉ, କ୍ଲବ୍ ଫୁଟ୍ ହଉ, ତାଙ୍କୁ ନିଶ୍ଚିତ ଭାବରେ ଆମ ଜିଲ୍ଲା ଶୂନ୍ୟ କରିବା। ଆମ ଜିଲ୍ଲାରେ କୌଣସି ରହିବେନି, ମାନେ କ୍ଲବ୍ ଫୁଟ୍ ହଉ, ସିପି ହଉ, ଏଇ ପ୍ରକାର ପିଲା ରହିବେ ନାହିଁ।
ମୋର ପରିଚୟ ପୁରା, ମୋର ନାଁ ହେଉଛି ଶଶାଙ୍କ ଶେଖର ମହାନ୍ତି। ମୁଁ ପୁରୀର ପିଲା। ମୁଁ ପୁରୀରେ ମ୍ୟାଟ୍ରିକ୍ ପାସ୍ କରିକି ରେଭେନ୍ସା କଲେଜରେ ପାଠ ପଢ଼ିଛି। ତାପରେ 1977 ମସିହାରେ ମୁଁ ବାହାରକୁ ପଳେଇ ଯାଇଥିଲି ପଢ଼ିବା ପାଇଁ। ସେଇଠି ସୁଇଜରଲ୍ୟାଣ୍ଡରେ ପଢ଼ିବା ପାଇଁ ଯାଇଥିଲି।
ସୁଇଜରଲ୍ୟାଣ୍ଡ।
ସେଇଦିନ ମୁଁ ରହିଛି ସୁଇଜରଲ୍ୟାଣ୍ଡରେ। ତାପରେ ସୁଇଜରଲ୍ୟାଣ୍ଡରେ ରହିକି ପାଠ ପଢ଼ିକିରି ସେଠି କାମ କରୁଛି। ସେଇଠି ମାନେ ନୋଭାର୍ଟିସ୍, ସାଣ୍ଡୋସ୍ ନାଁ ଜାଣିଥିବେ, ସିନଜେଣ୍ଟା, ସେମାନେ କାମ କରିକି ସେଇଠି ମୁଁ ଏଇନା ଆପଣ ଜାଣିଥିବେ, ବର୍ତ୍ତମାନ ମୋର ହେଉଛି ମେନ୍ ଗୋଲ୍। ଟିକେ 30 ବର୍ଷ ଆଗରୁ ମୁଁ ବହୁତ ସୋସିଆଲ ୱାର୍କ କରିଛି ଅନ୍ୟମାନଙ୍କ ତରଫରୁ। ଏଇ ଯେଉଁ ପ୍ରୋଜେକ୍ଟଟା ହେଉଛି ମୋ ସାଙ୍ଗମାନଙ୍କ ସାଙ୍ଗରେ, ସାନମାନଙ୍କ ଆଶୀର୍ବାଦରେ, ସେମାନଙ୍କର ଗୋଡ଼ରେ, ଆଉ ଯେଉଁ ଲୋକାଲ ଅନୁଷ୍ଠାନ ଅଛି ଶୋଭା, ଏ ଶୋଭାର ଯିଏ ଉତେନ୍ଦୁ ମିଶ୍ର, ସେମାନଙ୍କର ଏଫର୍ଟରେ, ତାଙ୍କର ଡେଡିକେସନରେ ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିବୁ।
କେତେ ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
କଣ କହିଲେ?
କେତେ
ଏଇଟା ହେଉଛି ସତ କଥା, ଭଲ କୋଶ୍ଚିନ୍ଟା ଆପଣ। ସେଇଟା ନିର୍ଭର କରେ ଆମ ଲୋକମାନଙ୍କ ପାଇଁ।
କେତେ ଜଣ ସେ ପିଲା ଯେଉଁ ସଫର କରୁଛନ୍ତି, ସେମାନେ ଆମକୁ ଆଣିବା ପାଇଁ ଆମର ତ ଅଛି, ଆମେ କହିଦେବୁ ଆମେ 100 ପିଲାଙ୍କୁ ଟ୍ରିଟମେଣ୍ଟ କରିବା, କିନ୍ତୁ 100 ପିଲାଙ୍କୁ ଆଣିବା ଦରକାର ଏଇ ଜାଗାକୁ। ଓକେ, 100 ପିଲାଙ୍କୁ ଆଇଡେଣ୍ଟିଫାଏ କରିବା ଅଛି, ଆଶା ଅଛି, ଅଙ୍ଗନବାଦୀ ଅଛି, ସେମାନଙ୍କର ଇଏ ହେଲା ପରେ ତ ଆମେ ତାଙ୍କୁ ଆଣିଲା ପରେ ଇଏ କରିବା। ସୋ ସେଇ ଅନୁସାରେ ଅଛି। ସୋ ସେ ତାଙ୍କରି ପାଇଁ, ଓକେ, ଆମେ ଯେତେ ଆପଣମାନେ ଯେତେ ଲୋକଙ୍କୁ ଆଇଡେଣ୍ଟିଫାଏ କରିବେ, ଓକେ, ଆପଣ ଦେଖିବେ ସେରିବ୍ରାଲ ପାଲସି କାହା ଘରେ ଅଛି, ତାଙ୍କର ଟ୍ରିଟମେଣ୍ଟ କ'ଣ। ଲୋକମାନେ କ'ଣ ଆମର ଭାଗ୍ୟରେ ଅଛନ୍ତି, ପିଲାଟେ ଜନ୍ମ ହେଲା, ସେ ଭାଗ୍ୟରେ ଅଛି, ଆମର କର୍ମ ଅଛି, କିନ୍ତୁ ସେ କର୍ମ ପାଇଁ ବି କର୍ମ ଅଛି। ଆମେ ଯଦି କାହାକୁ ଜଣେଇ ପାରିବା, ସେ ପିଲାଟି ବି ଭଲ ହେଇପାରିବ, ଭଗବାନ ଆମକୁ କହିପାରିବେ। ଓକେ, ସେଇ ଅନୁସାରେ ଆମେ ଭଗବାନଙ୍କର ଆଶୀର୍ବାଦ। ଓକେ, କେତେ ଲୋକଙ୍କୁ ସାହାଯ୍ୟ କରିବା ଆପଣଙ୍କ ଉପରେ ନିର୍ଭର କରେ। ଓକେ, ଆପଣମାନେ ସେ ପିଲାଙ୍କୁ ଯଦି ପାଇବେ, କାହାକୁ ଶୁଣିଲେ ଏମିତି ଗୋଟେ ଅନୁଷ୍ଠାନ ଅଛି, ତାକୁ ଆଣିପାରିବେ, ତ ତାହେଲେ ଆପଣଙ୍କର ତାର ଉନ୍ନତି, ତାର ଫଳ ଆପଣଙ୍କ ଉପରେ ନିର୍ଭର କରେ। ତ ଆମେ କ'ଣ, ଆମେ ଗୋଟେ ଫାସିଲିଟେଟର, ଆସିଲେ ପିଲାଙ୍କୁ ଆମେ ସାହାଯ୍ୟ କରିବା, ତାଙ୍କର ଇଏକୁ ପ୍ରୋତ୍ସାହନ କରିବା।
ମୁଁ ଡକ୍ଟର ଲଲିତ ମୋହନ ନାୟକ, ସେକ୍ରେଟାରୀ ଶୋଭା ଅର୍ଗାନାଇଜେସନ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ଏଠି ଆଶ୍ରମ?
ଏଇ ତ ବହୁତ ଭଲ ଇନିସିଏସନ୍ସ, ବହୁତ it's very much important for the society, ଯୋଉଟାକି ଆମର ଢେଙ୍କାନାଳରେ ଇଭିନ୍ ସେରେବ୍ରାଲ ପାଲସି ଆଉ ଫୁଟ୍ କ୍ଲବ୍ ପାଇଁ କିଛି ନଥିଲା ଟ୍ରିଟମେଣ୍ଟ ପ୍ରୋସିଡ଼ିଓର୍ସ ବି। ଆଉ ଡିଷ୍ଟ୍ରିକ୍ଟସରେ ବି, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯାହା ବି ଅଛି ସେଇଟା ସୀମିତ ମାତ୍ର, ଯୋଉଟାକି ରୁରାଲ ଏରିଆକୁ ଆମେ କଭର କରିପାରୁନେ। ଆଉ ଯୋଉଟା ଆମେ ଆଜି ସୁଇସେଦି ଫାଉଣ୍ଡେସନ ମାଧ୍ୟମରେ ଆମେ ଏଇଟା କରିଲୁ, ସେଇଟା ମୋତେ ମୋର ଅନୁମାନ ଯେ ଆମେ ଟୋଟାଲ ରୁରାଲ ପପୁଲେସନ୍ସକୁ କଭର କରିପାରିବୁ। ଆଉ ଯୋଉଟାକି ରୁରାଲରେ ବେସିକଲି ସେରେବ୍ରାଲ ପଲସି ଲୋକମାନେ ଜାଣନ୍ତିନି କ'ଣ ବୋଲି, ସେମାନେ ଭାବନ୍ତି ବକ୍ର ହେଇଗଲା ମୋ ଦେହ କି କ'ଣ ପୋଲିଓ ମାଧ୍ୟମରେ ହେଇଗଲା, ଯୋଉଟାକି ଠିକ୍ ହେଇପାରିବନି। କିନ୍ତୁ ତାଙ୍କ ପାଖରେ ଏଇ ହସ୍ପିଟାଲ ଆମେ ଯେଉଁ ଖୋଲିଲୁ ସୁଇସେଦି ଫାଉଣ୍ଡେସନ ମାଧ୍ୟମରେ, ଯୋଉଟାକି ଆମର ହେଲ୍ଥ ଷ୍ଟାଫ୍ ମାନେ ଆୱେରନେସ୍ ବି କରାଇବେ ଥ୍ରୁ ଆଶା, ଅଙ୍ଗନବାଡ଼ି, ଯୋଉଟାକି ଗାଁ ଗାଁ ମାନଙ୍କୁ ଏଇ ମେସେଜ ବି ଯିବ। ଆଉ ତାଙ୍କ ପାଖରେ ଯେହେତୁ ଏଇ ଅନୁଷ୍ଠାନ ଗଢ଼ି ଉଠିଲା, ତ ସେମାନେ ଆକ୍ସେସ୍ କରିପାରିବେ ଏଇ ଜିନିଷଟାକୁ କି ଆମେ ହସ୍ପିଟାଲକୁ ଯିବା, ତ ଗୋଟେ ଆୱେରନେସ୍ ଅଟୋମେଟିକ୍ ହବ ତାଙ୍କ ମନରେ କି ଆମେ ଯିବୁ ଆଉ ଟ୍ରିଟମେଣ୍ଟ ପାଇବୁ ବୋଲି। ତ ଏଇଟା definitely it's a good initiative for the ସେରେବ୍ରାଲ ପାଲସି ପାଇଁ ଆମେ ଯଦି ଦେଖିବା, ଆକ୍ଚୁଆଲି ନିଟାର ଭୁବନେଶ୍ୱରରେ ନିଟାର କେବଳ ଗୋଟିଏ ଇନଷ୍ଟିଚ୍ୟୁଟ୍ ଯୋଉଟାକି ସେରେବ୍ରାଲ ପାଲସି ଉପରେ ୱାର୍କ କରୁଛି।
ଓଡ଼ିଶାରେ ଆମର କୋଉ ଜାଗାରେ ହେଇଛି?
ସେ କେବଳ ସେରେବ୍ରାଲ ପାଲସି ନାହିଁ, ସେଠି ସେଟା ଗୋଟେ ଇନଷ୍ଟିଚ୍ୟୁଟ୍ସ ପ୍ଲସ୍ ରିସର୍ଚ୍ଚ ସେଣ୍ଟର, ସେଠି ଅନ୍ୟ ଥେରାପିସ୍ ବି ଚାଲିଛି ପର୍ଟିକୁଲାରଲି। କିନ୍ତୁ ଆମେ ଏଠି ଯେଉଁ ଫୋକସ୍ କରିଛୁ କେବଳ ସିପି ଆଉ ଯେଉଁମାନଙ୍କର ଗୋଡ଼, ମାନେ ଆମେ କ୍ଲବ୍ ଫୁଟ୍ ପେସେଣ୍ଟସ୍ ମାନଙ୍କ ପାଇଁ। ତ ଏଇଟା ପର୍ଟିକୁଲାରଲି ମୋତେ ଲାଗୁଛି ଓଡ଼ିଶାରେ ଏମିତି ସ୍ପେଶାଲାଇଜଡ ଫୋକସ୍ଡ ନାହିଁ, ଯୋଉଟାକି ଆମେ ଢେଙ୍କାନାଳରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଟା ହେଉଛି।